ଆକ୍ସନ ମୋଡ୍ରେ ବନ ବିଭାଗ। କୁଲଡିହା ଅଭୟାରଣ୍ୟରେ ବନ ବିଭାଗର କଡ଼ା ପଦକ୍ଷେପ। ବନ ବିଭାଗ କର୍ମଚାରୀଙ୍କୁ ଶିକାରୀ ଆକ୍ରମଣ ଘଟଣାରେ ଜଣେ ଶିକାରୀ ଗିରଫ। ନୀଳଗିରି ପୋଲିସ ସହାୟତାରେ ଗିରଫ କରିଛି ବନ ବିଭାଗ। ତା ନିକଟରୁ ତିନିଟି ଦେଶୀ ବନ୍ଧୁକ, ଅନ୍ୟାନ୍ୟ ହାତ ହତିଆର ଜବତ କରାଯାଇଛି। ଚଢ଼ଉ ଆହୁରି ଜୋରଦାର ହେବା ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଡିଏଫ୍ଓ। ଏପଟେ ଆଜିଠୁ ନୀଳଗିରି କୁଲଡିହା ଅଭୟାରଣ୍ୟରେ ଜୋରଦାର ହେବ combing operation. Similipal Tiger Protection Force ଓ ଏକ୍ସ ଆର୍ମି ଟିମ୍ ପକ୍ଷରୁ ଆରମ୍ଭ ହେବ ମିଳିତ କମ୍ବିଂ ଅପରେସନ। କୁଲଡିହା ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀ ଗୁରୁତର ହେବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଯିଏ ଚୋରା ବନ୍ଧୁକ ରଖିଛନ୍ତି, ତୁରନ୍ତ ସରେଣ୍ଡର କରିବାକୁ ଚେତାବନୀ ଦେଇଛନ୍ତି ଅଧିକାରୀ। ସୋମବାର ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଥିଲେ। ସେମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଜଣ ବିପଦମୁକ୍ତ ଅଛନ୍ତି। ଏହାପରେ ବନ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ଦୁଇଟା ଯୋଉ ଶିକାରୀ ଆରେଷ୍ଟ ହେଇଥିଲେ, ତାପରେ ଆମେ କାଲି ରାତିରେ ଯୋଉ ଇନଫର୍ମେସନ ପାଇଥିଲେ ସେ ଦୁଇଟା ଶିକାରୀ ମାନଙ୍କୁ, ତାପରେ କାଲି ଗୋଟେ ଅପରେସନ କରିଛି, ଗୋଟେ ଗାଁରେ ରେଡ୍ ହେଇଛି। ଯୋଉ ମଲ୍ଲିବନିଆ ଗୋଟେ ଗାଁ ଅଛି ଆମର କୋଲଡିଆ ରେଞ୍ଜ ଜୁରିଡିକ୍ସନରେ ସନ୍ତରାଗଡିଆ ବିଟ୍ ଭିତରେ, ସେଠି ଆମେ କାଲି ରେଡ୍ କରିଛି और ଗୋଟେ ଲୋକକୁ ସେଠି ଆମେ ଆରେଷ୍ଟ କରିଛି, ଜଗବନ୍ଧୁ ସିଂ। ସେ ଜଗବନ୍ଧୁ ସିଂ ପାଖରେ ତିନିଟା କଣ୍ଟ୍ରି ମେଡ୍ ଗନ୍ और ଦୁଇଟା ଇନକମ୍ପ୍ଲିଟ ଗନ୍। ତାପରେ ତାଙ୍କ ପାଖରେ କିଛି ଯୋଉ ପୋଚିଂ ଇକ୍ୱିପମେଣ୍ଟ, କିଛି ସ୍ନେୟର ଗୁଡାକ ଯୋଉଟା ହଉଛି, ସେଇଟା ଜବତ ହେଇଛି and some other like gun manufacturing item is also recovered from that person. As per the instruction of the PCCF, today we are getting some from Simlipal, we are getting a member of Simlipal Tiger Protection Force and ex-army personnel for this combing operation. This combing operation will continue and we are getting a support from the police, and we will continue the combing operation and multiple raids will be conducted as per the information and other information received from other sources. Apart then we are thinking of deploying ex-army personnel into Kuldiha sanctuary. This current financial year, like government has already placed funds for us for this weapon and all purchase formalities has been done. Only the delivery is only pending. I think within next 10 to 15 days, the weapon will be delivered to the department. Staff will be equipped with this weapons and all. Within 15 days, our weapon ପାଇଯିବା ଆମେ and within that time only we will get this person from this ex-army personnel.